ହାଇ ଫ୍ରେଣ୍ଡସ୍, କିଷାନ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପତି ପତ୍ନୀ ଉଭୟଙ୍କୁ ମିଳିପାରିବ ପିଏମ କିସାନ୍ ଯୋଜନାର ଲାଭ। ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଏଥିରେ 2000 ଟଙ୍କା ତିନି କିସ୍ତିର ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଯାଇକି ପହଞ୍ଚିଛି ଏବଂ ବର୍ତ୍ତମାନ କୃଷକ ଭାଇ ଭଉଣୀମାନେ ନବମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି। ଏହି ପ୍ରଶ୍ନ ପ୍ରାୟତଃ ଯୋଜନା ବିଷୟରେ ପଚରାଯାଉଛି କି ଉଭୟ ସ୍ୱାମୀ ସ୍ତ୍ରୀ ପିଏମ କିସାନ ସମନିଧି ଯୋଜନାର ଲାଭ ଉଠାଇ ପାରିବେ କି? ତେବେ ଆସନ୍ତୁ ଜାଣିବା ଏହି ନିୟମ କ'ଣ କହୁଛି। ଅନେକ ବ୍ୟବସ୍ଥା ରହିଛି ଯାହାକି କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି କୃଷକଙ୍କ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ତାହା ହେଉଛି, ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ସେମାନଙ୍କର ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଯଦି ଜଣେ କୃଷକ ନିଜ କୃଷି ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଅନ୍ୟ କାମ କରୁଛନ୍ତି କିମ୍ବା ଅନ୍ୟମାନଙ୍କର କ୍ଷେତ୍ରରେ ଚାଷ କାର୍ଯ୍ୟ କରୁଛନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ସେହିପରି କୃଷକମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇବାକୁ ହକଦାର ନୁହନ୍ତି। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କ ନାମରେ ନୁହେଁ, ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କ ନାମରେ ରହିଛି, ତେବେ ସେହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି କେହି କୃଷକ ଜମି ମାଲିକ, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ କିମ୍ବା ପୂର୍ବରୁ ସାଂସଦ, ବିଧାୟକ କିମ୍ବା ମନ୍ତ୍ରୀ ପଦରେ ଥିବେ, ଏହିଭଳି ଲୋକମାନଙ୍କୁ କୃଷକ ଯୋଜନାର ଅଯୋଗ୍ୟ ଅଟନ୍ତି। ଚାର୍ଟାର୍ଡ ଆକାଉଣ୍ଟର କିମ୍ବା ଏମାନଙ୍କ ପରିବାର ସଦସ୍ୟ ଅଯୋଗ୍ୟ ତାଲିକାରେ ଆସନ୍ତି। ଆୟକର ଦେଉଥିବା ପରିବାର ମଧ୍ୟରେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଯେ ଏହି ଯୋଜନାର କେଉଁମାନେ ଲାଭ ପାଇପାରିବେ ନାହିଁ। ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ସେଇମାନେ ହିଁ ପାଇବାର ହକଦାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ତ ଆପଣଙ୍କୁ ଅନୁରୋଧ, ଆପଣ କେଉଁ ଚାଷୀ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।